ଏୟାରପୋର୍ଟ ଅଞ୍ଚଳରେ ବୁଲା କୁକୁରଙ୍କୁ ବିଷ ଦେଇ ହତ୍ୟା। 2 ମାସରେ 70 ବୁଲା କୁକୁରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଏୟାରପୋର୍ଟ ଥାନାରେ ଅଭିଯୋଗ କଲେ ପଶୁପ୍ରେମୀ ଏବଂ ପ୍ରଦୀପ ସେବା ଟ୍ରଷ୍ଟ କର୍ମକର୍ତ୍ତା। ପୋଲିସ କିନ୍ତୁ ଏଯାଏ ଦୋଷୀଙ୍କ ବିରୋଧରେ ଆକ୍ସନକୁ ଆସିନଥିବାରୁ ଆଜି ଏସିପିଙ୍କୁ ଘେରାଉ କରିଥିଲେ ପଶୁପ୍ରେମୀ।
ନିଷ୍ଠୁର ପାଲଟିଲା ମଣିଷ, ଭୁଲିଗଲା ମାନବିକତା। 2 ମାସରେ 70 କୁକୁରଙ୍କୁ ହତ୍ୟା। ଖୋଦ୍ ରାଜଧାନୀରେ ଘଟିଛି ଏମିତି ଅଭାବନୀୟ ଘଟଣା। ଏୟାରପୋର୍ଟ ଥାନା ଅଞ୍ଚଳରେ 2 ମାସ ମଧ୍ୟରେ 70 ବୁଲା କୁକୁରଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗକୁ ନେଇ ଏସିପିଙ୍କୁ ଘେରାଉ କରିଥିଲେ ପଶୁପ୍ରେମୀ। ଅଭିଯୋଗ ପରେ ପୋଲିସ ଆକ୍ସନକୁ ନ ଆସିବାରୁ ପଶୁପ୍ରେମୀ ଏବଂ ପ୍ରଦୀପ ସେବା ଟ୍ରଷ୍ଟ କର୍ମକର୍ତ୍ତା ଏସିବିକୁ ଘେରିଥିଲେ।
ଏଇଟା ଗୋଟେ ଏତେ ପ୍ରୋଟେକ୍ଟିଭ ଏରିଆ, ଏଠି ଆପଣଙ୍କର ଟୁରିଷ୍ଟ ଆସୁଛନ୍ତି, ସବୁ ଆସୁଛନ୍ତି। ଏଠି ଯଦି କୁକୁର ମାରି ଦେଉଛନ୍ତି, ଦିନ ଦୁଇ ପରେ 100ଟା କୁକୁର ମରିଯାନ୍ତି, କାଲି ତ ମଣିଷ ବି ମରିଯିବେ ନା। ତ ଏଠି ତାଙ୍କ ନଲେଜରେ କେମିତି ଏଇଟା ଆସୁନି, ଆପଣ ନିଜେ ବି ଭାବନ୍ତୁ।
ପ୍ରଶ୍ନ ଉଠୁଛି, କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ନିରୀହ ଜନ୍ତୁମାନଙ୍କୁ ହତ୍ୟା କରୁଛି? କାହିଁକି ପୋଲିସ ଘଟଣାକୁ ହାଲୁକା ଭାବେ ନେଉଛି, ତାହା ତଦନ୍ତ ସାପେକ୍ଷ।
20 ମାର୍ଚ୍ଚରୁ ଏଇ ଇନସିଡେଣ୍ଟଟା ଷ୍ଟାର୍ଟ ହେଇସାରିଲାଣି। ଧୀରେ ଧୀରେ କି କୁକୁରମାନଙ୍କୁ ଗୋଟେ ଟାଇପ୍ର ବିଷ ଦିଆହେଉଥିଲା, ତାପରେ ଆଉ ଗୋଟେ ଟାଇପ୍ର ବିଷ ଦିଆହେବା ଷ୍ଟାର୍ଟ ହେଲା। ତ ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ମୁଁ ଏଫଆଇଆର୍ ଦେଇଥିଲି, ସେଇ ଟାଇମ୍ରେ ଅଲରେଡ଼ି 20ଟାରୁ 30ଟା କୁକୁର ମରିଯାଇଥିଲେ। ବାଇ ଏଇ ଏବେ ଯାଏଁ ଆରାଉଣ୍ଡ 70ଟା କୁକୁର ମରିସାରିଲେଣି।
ଏୟାରପୋର୍ଟ ଅଞ୍ଚଳରେ ବୁଲୁଥିବା ବୁଲା କୁକୁରମାନଙ୍କୁ କରାଯାଉଛି ହତ୍ୟା। ଗୋଟିଏ କୁକୁଡ଼ା ମୁଣ୍ଡରେ ବିଷ ଦେଇ ପ୍ରାୟ 2 ମାସ ଭିତରେ 70 କୁକୁରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ଏୟାରପୋର୍ଟ ଥାନାକୁ। ହେଲେ ଏୟାରପୋର୍ଟ ଥାନା ପୋଲିସ କିଛି ନ ବୁଝିବାରୁ ଆଜି ପଶୁପ୍ରେମୀମାନେ ଏୟାରପୋର୍ଟ ଥାନାକୁ ଘେରାଉ କରିଛନ୍ତି। ତେବେ କିଏ ସେ ବ୍ୟକ୍ତି ଯିଏ କୁକୁରମାନଙ୍କୁ ଏଠି ହତ୍ୟା କରୁଛି? ହତ୍ୟାକାରୀକୁ ଧରିବା ପାଇଁ କାହିଁକି ପୋଲିସ ପଛଘୁଞ୍ଚା ଦେଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।